ଯୋଡ଼ାରୁ ବ୍ୟାଙ୍କ ଲୁଟ୍, ଧାନବାଦରୁ ଗିରଫ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଝାଡ଼ଖଣ୍ଡର ୨ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ୨ ଡକାୟତଙ୍କୁ ଗିରଫ କରିଛି କେନ୍ଦୁଝର ପୁଲିସ। ଗିରଫ ୨ ଡକାୟତଙ୍କୁ ବଡ଼ବିଲ ରାସ୍ତାରେ ଚଲାଇ ଚଲାଇ ନେଇଛି ପୁଲିସ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ୫ କୋଟି ଟଙ୍କାର ସୁନା ଏବଂ ୮ ଲକ୍ଷ ନଗଦ ଟଙ୍କା ଲୁଟ୍ ମାମଲାରେ ଧାନବାଦରୁ ଗିରଫ ୨ ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୁଲିସ ଚଲାଇ ଚଲାଇ ନେଇଛି। ବଡ଼ବିଲ କିରିପୁଟ ଛକରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ବିଲ ଶାଖା ଯାଏଁ ପୁଲିସ ଗିରଫ ଅଭିଯୁକ୍ତଙ୍କୁ ଚଲାଇ ଚଲାଇ ନେଇଛି। ଗିରଫ ୨ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜା କୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ ୨୮୮ ଗ୍ରାମ ସୁନା, ୨ଟି ସ୍କର୍ପିଓ, ୪ଟି ମୋବାଇଲ ଜବତ କରାଯାଇଛି। ଧାନବାଦ ପୋଲିସ ଏବଂ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ ୧୯ ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ୬ କେଜି ଓଜନ ୫ କୋଟି ଟଙ୍କା ମୂଲ୍ୟର ସୁନାଗହଣା, ୮ ଲକ୍ଷ ନଗଦ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଯୋଡ଼ାରୁ ବ୍ୟାଙ୍କ ଲୁଟ୍, ଧାନବାଦରୁ ଗିରଫ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଝାଡ଼ଖଣ୍ଡର ୨ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ୨ ଡକାୟତଙ୍କୁ ଗିରଫ କରିଛି କେନ୍ଦୁଝର ପୁଲିସ। ଗିରଫ ୨ ଡକାୟତଙ୍କୁ ବଡ଼ବିଲ ରାସ୍ତାରେ ଚଲାଇ ଚଲାଇ ନେଇଛି ପୁଲିସ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ୫ କୋଟି ଟଙ୍କାର ସୁନା ଏବଂ ୮ ଲକ୍ଷ ନଗଦ ଟଙ୍କା ଲୁଟ୍ ମାମଲାରେ ଧାନବାଦରୁ ଗିରଫ ୨ ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୁଲିସ ଚଲାଇ ଚଲାଇ ନେଇଛି। ବଡ଼ବିଲ କିରିପୁଟ ଛକରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ବିଲ ଶାଖା ଯାଏଁ ପୁଲିସ ଗିରଫ ଅଭିଯୁକ୍ତଙ୍କୁ ଚଲାଇ ଚଲାଇ ନେଇଛି। ଗିରଫ ୨ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜା କୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ ୨୮୮ ଗ୍ରାମ ସୁନା, ୨ଟି ସ୍କର୍ପିଓ, ୪ଟି ମୋବାଇଲ ଜବତ କରାଯାଇଛି। ଧାନବାଦ ପୋଲିସ ଏବଂ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ ୧୯ ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ୬ କେଜି ଓଜନ ୫ କୋଟି ଟଙ୍କା ମୂଲ୍ୟର ସୁନାଗହଣା, ୮ ଲକ୍ଷ ନଗଦ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ।